କକ୍ରୋଚ ବାହିନୀର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ମାର୍ଚ୍ଚ ଟୁ ପାର୍ଲିଆମେଣ୍ଟ। ସୋନମ ୱାଙ୍ଗଚୁକଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁଖ ହରତାଳ। ପ୍ରଥମେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ତାପରେ ମୋଦିଜୀଙ୍କ ଇସ୍ତଫା। ଭାରତ ମାତା ନୁହେଁ ଯଦି ସେ ମା ଭାରତ, ତାଙ୍କ ଆମର ଭାରତର ସ୍ୱାମୀ କିଏ? ଏବଂ ଜୟ ଭୀମ, ଜୟ ଶ୍ରୀରାମକୁ ଅପମାନିତ କରିବା, କୃଷ୍ଣଙ୍କୁ ଆଉ କିଛି କହିବା, ଭୀମର ନାଁ ଦେବା ଏବଂ ଭାରତ ତେରା ଟୁକଡ଼ା କରେଙ୍ଗେ ନାରା ଦେଉଥିବା ଲୋକ, ଇନସେ ଆଲା ତିନି ତଲାକକୁ ବିରୋଧ କରୁଥିବା ଲୋକ। ଆନ୍ଦୋଳନ ବର୍ତ୍ତମାନ ଯେତେବେଳେ ଚାଲିଛି, ୟାକୁ ବିରୋଧୀ ଦଳମାନେ ହାଇଜାକ୍ କରିନେଇଛନ୍ତି। ଦିଲ୍ଲୀରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ମହାରାଷ୍ଟ୍ରରେ ଉଦ୍ଧବ ଠାକରେ, ଯେଉଁଠି ଯେଉଁଠି ହେଉଛି ବର୍ତ୍ତମାନ କକରୋଚ ଅଧୀନରେ ନାହିଁ। ଏବଂ ଠିକ୍ ସମୟରେ ସୋନମ ୱାଙ୍ଗଚୁକ ତାଙ୍କର ଅନଶନକୁ ପ୍ରତ୍ୟାହାର କରିନେଇଛନ୍ତି। ଆପଣଙ୍କୁ ଅଡ଼ୁଆ ଲାଗୁନି? ଗୋଲକ ଧନ୍ଦା ଭଳି ଲାଗୁନି, ପ୍ରିୟ ଦର୍ଶକ ବନ୍ଧୁ? ତ ଆସନ୍ତୁ, କକ୍ରୋଚ ବାହିନୀର ଅପାରଗତା ଏବଂ କକ୍ରୋଚ ବାହିନୀକୁ ଯିଏ ନେଇକି ହାଲାବୋଲ କରୁଛନ୍ତି, ସକ୍ସେସ୍ ହେଇଗଲା, ଲକ୍ଷ ଲକ୍ଷ ଲୋକ ଆସିଗଲେ, ପ୍ରକୃତର ସତ୍ୟ କ'ଣ ଅଛି, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ 6:30 ବେଳେ ସୋନମ ୱାଙ୍ଗଚୁକଙ୍କର ପତ୍ନୀ ସୋନମ ୱାଙ୍ଗଚୁକଙ୍କର ଗୋଟେ ହାତ ଲେଖାକୁ ନେଇକରି ଟ୍ୱିଟ୍ କରିକି ଜଣାଇଲେ। ଟ୍ୱିଟ୍ ସହ ହାତ ଲେଖା ଆପଣ ଦେଖାଉଛୁ ଆପଣଙ୍କୁ। ଏ ଯେଉଁ ହାତ ଲେଖିଛନ୍ତି, ଭଲ ବଢ଼ିଆ ବଢ଼ିଆ ଗୋଲ କରିକି ଲେଖିଛନ୍ତି, ଦେଖୁଛନ୍ତି, ତା ଅର୍ଥ ସେ ସକ୍ରିୟ ଅଛନ୍ତି। ସେ ନିଜେ ଟ୍ୱିଟ୍ କରିପାରିଥାନ୍ତେ, କାହିଁକି କରିନାହାନ୍ତି ଅଲଗା କଥା। ତାଙ୍କ ସ୍ତ୍ରୀଙ୍କ ଜରିଆରେ ଟ୍ୱିଟ୍ଟେ କରିଛନ୍ତି। ସେଥିରେ ତିନିଟା ସର୍ତ୍ତ ରଖିଛନ୍ତି। ଏ ସର୍ତ୍ତ ବହୁତ କଥା କହୁଛି। ଏ ସେଇ ୱାଙ୍ଗଚୁକ ଯିଏ କହିଥିଲେ, ମୁଁ ମଲା ମରିଯିବି ବରଂ ମୁଁ ଆରମ୍ଭ କରିବି, ଏ ଅନଶନ ପ୍ରତ୍ୟାହାର କରିବି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି, କାରଣ ଏ ହେଉଛି ଅଯୋଗ୍ୟ ମନ୍ତ୍ରୀ। ୟାଙ୍କ ଯୋଗୁଁ ସରକାର ଆମର ଏ ଶିକ୍ଷାନୀତି ପୁରା ବର୍ବାଦ ହେଇଗଲା, ଆମର ଲକ୍ଷ ଲକ୍ଷ ପିଲା ବର୍ବାଦ ହେଇଗଲେ, ଭବିଷ୍ୟତ ଅନ୍ଧାର ହେଲେ। କିନ୍ତୁ ଯେଉଁ ନିଟ୍ ପରୀକ୍ଷାକୁ ନେଇକି ଏମାନେ ଆନ୍ଦୋଳନ କରୁଛନ୍ତି, ସେ ନିଟ୍ ପରୀକ୍ଷା ପୁନର୍ବାର ହେଇଗଲାଣି, ପିଲାମାନେ ପରୀକ୍ଷା ଦେଇକି ରେଜଲ୍ଟ ବାହାରିଲାଣି, କିଏ ଡାକ୍ତର ପଢ଼ିଲାଣି, କିଏ ଆଇଏଏସ୍କୁ ଟ୍ରେନିଂ ପାଇଁ ଗଲେ, ସବୁ ସରିଲାଣି, କିନ୍ତୁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ପଛରେ କାହାର ହାତ ଅଛି? ଏଇ ଯେଉଁ ସୋନମ ୱାଙ୍ଗଚୁକ କିଏ? ଏ ସୋନମ ୱାଙ୍ଗଚୁକ କିଏ? ଆଗାମୀକାଲି ରାତିରେ ଆପଣମାନେ ଶୁଣିବା ପରିଚୟ କ'ଣ, ଇଏ କିଏ, କେଉଁଠୁ ଆସିଲେ, କ'ଣ ହେବାକୁ ଚାହୁଁଛନ୍ତି। ଇଏ ତ ଲଦାଖର ଲୋକ, ହଠାତ୍ ଏତେ ବଡ଼ ନେତା କେମିତି ହେଇଗଲେ? ତାଙ୍କ ନାଁରେ ଏମିତି କିଛି ନହେଲେ ତ 10,000 ଲୋକ ଅଛନ୍ତି ଦିଲ୍ଲୀରେ, ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରୁଛନ୍ତି। ଏ ଲୋକ କେଉଁଠୁ ଆସିଲେ? ଏ କ'ଣ ସୋନମ ୱାଙ୍ଗଚୁକଙ୍କ ନାଁରେ ଆସିଲେ କି? ବହୁତ ପ୍ରଶ୍ନ, ପ୍ରିୟ ଦର୍ଶକ ବନ୍ଧୁ। ଏଠି ଆମେ କହୁଥିଲୁ ଚିଠି କଥା। ସେ ଚିଠିରେ ତିନିଟି ଦାବି, ହାସ୍ୟାସ୍ପଦ ଦାବି ଦେଇଛନ୍ତି। ଯଦି ମୋର ଏଇ ଦାବି ପୂରଣ ହେଇଯିବ, ତାହେଲେ ମୁଁ ଅନଶନ ପ୍ରତ୍ୟାହାର କରିନେବି। ଏବଂ ସେ ଯେଉଁ ଦାବି କରିଛନ୍ତି, ଏମିତି ବସିକି ବି ଆଲୋଚନା କରିନା କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ଏଠି ଧର୍ମେନ୍ଦ୍ରଙ୍କ ଇସ୍ତଫା ଉଠିଯାଇଛି। କ'ଣ ଅଛି ନା, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଅଛି, ୟାକୁ ସଂଶୋଧନ କରିକିରି ଆଉ ଗୋଟେ ସଠିକ୍ ଭାବରେ ଶିକ୍ଷାନୀତି ପ୍ରଣୟନ କରାଯାଉ, ପରିବର୍ତ୍ତନ ହେଉ। ଏବଂ ଏ ନିଷ୍ପତ୍ତି କେହି ଜଣେ ନେତା ମୋତେ ଆସିକି ପ୍ରତିଶ୍ରୁତି ଦିଅନ୍ତୁ। ସେ ଯିଏ କେହି ଜଣେ, ମନ୍ତ୍ରୀ ଦରକାର ନାହିଁ, ପ୍ରଧାନମନ୍ତ୍ରୀ ଦରକାର ନାହିଁ, ଶିକ୍ଷାମନ୍ତ୍ରୀ ଦରକାର ନାହିଁ, କେହି ଜଣେ ଦୁଇ ଜଣ ଯଦି ଆସିବେ, ଏମ୍ପି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ମେମ୍ବର ହୁଅନ୍ତୁ, କେହି ଜଣେ ହୁଅନ୍ତୁ, କିମ୍ବା କଂଗ୍ରେସର ଖଡ଼ଗେ ହୁଅନ୍ତୁ, ବିରୋଧୀ ଦଳମାନେ ଆସିକି କହିବେ ଆମେ ଏ ବିଷୟରେ ଆଲୋଚନା କରିବୁ, ତୁମେ ଅନଶନ ବନ୍ଦ କରିଦିଅ। ତ ଖଡ଼ଗେ ଆଲୋଚନା କରିସାରିଲେଣି, ଖଡ଼ଗେ କହିସାରିଲେଣି, ରାହୁଲ ଗାନ୍ଧୀ କହିବେ ଏ ଯେ ଏଠି ପିଲାମାନଙ୍କ କଥା କିଏ ମାନୁନାହାନ୍ତି, ଗୁଳି ଟିୟର ଗ୍ୟାସ୍ ପଡ଼ିଲାଣି, ସେଠି ଲାଠି ମାଡ଼ ହେଲାଣି, କହିସାରିଲେଣି। ଏବଂ ଏ ବିଷୟରେ ମାନେ ବାଚସ୍ପତି ମଧ୍ୟ କହିଲେଣି ଆଲୋଚନା ହେବ, ତାଙ୍କ ଦାବି ପୂରଣ ହୋଇସାରିଲାଣି। ଏବଂ ଦ୍ୱିତୀୟ ହାସ୍ୟାସ୍ପଦ କଥା ହେଉଛି କ'ଣ ନା, ସିଜେପି ଲିଡର ଭାବେ କିମ୍ବା ମୁଁ ଯଦି ପାର୍ଲାମେଣ୍ଟରେ ପହଞ୍ଚି ପାରିଲି, ସିଜେପି ଲିଡର ଭାବେ, କକ୍ରୋଚ, ସିଜେପି ଅର୍ଥାତ୍ କକ୍ରୋଚ ଅସରପା ପାର୍ଟିର ନେତା ଭାବରେ ଯଦି ମୁଁ ପାର୍ଲାମେଣ୍ଟ ଗେଟ୍ ତକ ଯାଇପାରିଲି କିମ୍ବା ପାର୍ଲାମେଣ୍ଟ ଗେଟ୍ ପର୍ଯ୍ୟନ୍ତ ଯଦି ସିଜେପି ବାଲା ପହଞ୍ଚି ପାରିଲେ, ମୋ ବ୍ୟତୀତ ମୁଁ ଯାଇ ନପାରିଲି, ସେଠି ତାଙ୍କୁ ଯେକୌଣସି ନେତା ଆସି କହନ୍ତୁ ଯେ ଏ ବିଷୟରେ ପାର୍ଲାମେଣ୍ଟରେ ଆଲୋଚନା ହେବ। ଏବଂ ତୃତୀୟ କଥା ଆହୁରି ହାସ୍ୟାସ୍ପଦ, କ'ଣ କହୁଛନ୍ତି? ମୁଁ ଯଦି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇ ନପାରିଲି କିମ୍ବା ଭୀଷଣ ଉଠି ନପାରିଲି, ତାହେଲେ ମୋତେ ଜଣେ ଦୁଇ ଜଣ ନେତା ଆସିକି କୁହନ୍ତୁ, ହସ୍ପିଟାଲକୁ ଆସନ୍ତୁ, ସଫଦରଜଙ୍ଗ ହସ୍ପିଟାଲକୁ, ଯେ ମୁଁ ଏ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା, ଇସ୍ତଫା ନୁହେଁ, ଆଲୋଚନା କରିବା, ନିଷ୍ପତ୍ତି ନିଆଯିବ, ପ୍ରତିଶ୍ରୁତି ଦେବା ଦରକାର ନାହିଁ। ଏବଂ ଏ ବିଷୟ ପାର୍ଲାମେଣ୍ଟରେ ଆଲୋଚନା ହେବ, ମୁଁ ଉଠେଇବି। ଆପଣ ବୁଝନ୍ତୁ କ'ଣ ଚାଲିଛି ଏଠି। ତ ଇଏ ଲୋକଟି ଯିଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, March to the parliament, parliament ଚାଲର ଡାକରା ଦେଇଥିଲା, ହଠାତ୍ ଏମିତି କାହିଁକି ହେଇଗଲା?
ଏବଂ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ଆସିକି ଜଷ୍ଟ ଯେତେବେଳେ ଏମାନେ 10ଟା ବେଳେ ଟାଇମ୍ ଦେଇଥିଲେ, ଏମାନେ ଯିବେ, ରାଲି କରି ଯିବେ।
सुबह उनको सफदरजंग हॉस्पिटल में मिलके ये आश्वासन दे कि जो अकाउंटेबिलिटी की हम बात कर रहे हैं, एजुकेशन अकाउंटेबिलिटी की जो हम बात कर रहे हैं, अगर वो इस पार्लियामेंट सेशन में उठाएं और इस पार्लियामेंट सेशन का मेन मुद्दा ये एजुकेशन अकाउंटेबिलिटी और एजुकेशन रिफॉर्म रखें, तो ही वो कल अपना अनशन तोड़ेंगे।
ସରକାର ମଧ୍ୟ ଆଡ଼ଭାନ୍ସ ଷ୍ଟେପ୍ ନେଇଥିଲେ। ଦିଲ୍ଲୀ ପ୍ରଶାସନ ସବୁ ମେଟ୍ରୋ ଷ୍ଟେସନ ବନ୍ଦ କରିଦେଇଥିଲେ। ତଥାପି ବି କିଛି ଲୋକ ଆସିଥିଲେ ବିଭିନ୍ନ ବାଟରେ। ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ, ଏ ଦୃଶ୍ୟ ଯେତିକି ଲୋକ ଆପଣ ଦେଖୁଛନ୍ତି, ଇଏ ସମସ୍ତେ କକ୍ରୋଚ ଆହ୍ୱାନରେ ଆସିନାହାନ୍ତି। ଆସିଛନ୍ତି କିଛି ସେଠି ଯେଉଁମାନେ ଆମ୍ ଆଦମୀ ପାର୍ଟିରୁ ଆସିଥିଲେ, ସେଠି ନେତାମାନେ ଆସିଥିଲେ ତାଙ୍କର ଦିଲ୍ଲୀ ଯେହେତୁ ସେଠି ସମର୍ଥକ ଆସିଛନ୍ତି ଏବଂ ସେଠି ଆଜାଦ ସମାଜବାଦୀ ପାର୍ଟିର ଲୋକ ଆସିଛନ୍ତି, ସେଠି ଷ୍ଟ୍ରାଇକ୍ରେ ବସିଛନ୍ତି। ଯେମିତି ଆମ ଆସେମ୍ବଲି ଚାଲୁଛି, ଚାଲିଲା ମାତ୍ରେ କେଉଁ ଟିଚର ଫିଚର କେତେ ହେବନି, ଆପଣ ଦେଖିବେ 200, 150, 108, 109 ଏମିତି ଆମେ ଗଣୁଛୁ। ଗୋଟେ ଗୋଟେ ଥରରେ ସେଠି ଷ୍ଟ୍ରାଇକ୍ରେ ବସନ୍ତି, ଟେଣ୍ଟ ବାନ୍ଧନ୍ତି, ଷ୍ଟ୍ରାଇକ୍ କରନ୍ତି। ଏବଂ କାଶ୍ମୀରରୁ ମଧ୍ୟ ଆସିଛନ୍ତି, ଆମକୁ ଦିଅ ସମ୍ପୂର୍ଣ୍ଣ ଆଜାଦ ଦିଅ, ଆମକୁ ଦିଅ, ଆମକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଅ। ସେଠି ମଧ୍ୟ ଲୋକ ଆସିଛନ୍ତି ଏବଂ ବହୁ ଦେଶର ବିଭିନ୍ନ ଅଞ୍ଚଳରୁ, ପାଖାପାଖି ରାଜ୍ୟ ସବୁ କୃଷକର ରାଲି ମଧ୍ୟ ଏଠି ବସିଛି। ଏ ସମସ୍ତଙ୍କୁ ଏମାନେ ଗତକାଲି ରାତିରେ ଚିଠି ଦେଇଛନ୍ତି ଯେ ଆପଣମାନେ ଆସନ୍ତୁ, ଆମ ସମସ୍ତଙ୍କ ଆମ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟକୁ ଯିବା, ଶକ୍ତି ପ୍ରଦର୍ଶନ କରିବା। ଏ ମିଳିତ ଶକ୍ତି ହେଉଛି 10,000 ଲକ୍ଷେ 140 କୋଟି ଯେଉଁ ଦେଶରେ ଜନତା, ସେଠି 10-15 ହଜାର ଲୋକ କ'ଣ ସତ୍ତା ପରିବର୍ତ୍ତନ କରିଦେବେ? ଏଇଟା ନେପାଳ କରିଦେବେ? ଏଇଟା କ'ଣ ବାଂଲାଦେଶ କରିଦେବେ? ଏଇଟା ପାକିସ୍ତାନ କରିଦେବେ ନା ଏଇଟା ବାଂଲାଦେଶ କରିଦେବେ? ଆପଣମାନେ କୁହନ୍ତୁ, ଏ 140 କୋଟି ଜନତାର 10,000 କେତେ ପରସେଣ୍ଟ ହେଉଛି? ଏମାନେ ସତ୍ତା ପରିବର୍ତ୍ତନ କରିଦେବେ, ସ୍ୱପ୍ନ କେମିତି ଦେଖୁଛନ୍ତି? ଯିଏ ବି ଦେଖୁଛି, ଏ ଦିବା ସ୍ୱପ୍ନ ନୁହେଁ କି? ତ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଆମେ ୱାଙ୍ଗଚୁକ କଥା ଟିକେ ରଖିଦେବା, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା। ଏଇଟା ସତ, ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକଳାପ ଏଥିରେ ପ୍ରଶ୍ନବାଚୀ ଆଣିଛି। ଏବଂ ଯେଉଁ ଲୋକପ୍ରିୟତା ପୁଞ୍ଜି ସୃଷ୍ଟି କରୁଥିଲେ ନରେନ୍ଦ୍ର ମୋଦି, ଏଥିରେ ବାଧା ସୃଷ୍ଟି କରୁଛି ଧର୍ମେନ୍ଦ୍ର ପ୍ରଧାନ। ଥରେ ନୁହେଁ, ଏଇଟା ଚାରିଥର ହେଇଗଲା। ଏବଂ ଆପଣ ଅନୁଭବ କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ? ଆଗରୁ ଥିଲା, ଆମେ କହିଛୁ ଆପଣଙ୍କୁ, ୟୁଜିସିରେ ସ୍କାମ୍ ଯେମିତି ଜାତିକୁ ନେଇକି ହେଲା, ଉତ୍ତରପ୍ରଦେଶର ବ୍ରାହ୍ମଣ ପୁରା ସଂଗ୍ରାମୀ ହେଲେ, ଏବେ ବିଜେପି ବିରୋଧୀ ହେଇଛନ୍ତି। କ'ଣ ହେବ ନିର୍ବାଚନ 27 ମସିହାକୁ ଜଣାପଡ଼ିବ। ଯେଉଁ ଭୁଲ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଭୁଲ ନିଷ୍ପତ୍ତି ପାଇଁ ଭାରତୀୟ ଜନତା ପାର୍ଟି କ'ଣ ମୂଲ୍ୟ ଦେଉନି? ଆପଣଙ୍କ ଓଡ଼ିଶାରେ କ'ଣ ମୂଲ୍ୟ ଦେଉନି ଭାରତୀୟ ଜନତା ପାର୍ଟି? ଆପଣ ଭାବୁଛନ୍ତି ଆମ ଓଡ଼ିଶାରେ ତ ଧର୍ମେନ୍ଦ୍ରଙ୍କର ଅସହଯୋଗ ଲାଗି, ଧର୍ମେନ୍ଦ୍ରଙ୍କର କୁଟିଳତା ଲାଗି, ଧର୍ମେନ୍ଦ୍ରଙ୍କର ଷଡ଼ଯନ୍ତ୍ର ଲାଗି ଏ ସରକାର ବଦନାମ ହେଉଛି। ନହେଲେ ମୋହନ ସରକାର ଭଲ, ସେମିତି କିଛି ନାହିଁ। ଅସହଯୋଗ କରୁଛନ୍ତି ପ୍ରଶାସନ, ଦୁଇ ଆଡ଼ୁ ଷଣ୍ଡୁ ଆସି ଆକ୍ରମଣ କରୁଛନ୍ତି। ସେପଟେ ବିଜୁ ଜନତା ଦଳର ସମର୍ଥିତ ଅଫିସରମାନେ ଅଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ଧର୍ମେନ୍ଦ୍ର ଗୋଷ୍ଠୀ ପ୍ରଶାସନକୁ ସ୍ଥାଣୁ କରିଦେବାକୁ ଯାଉଛନ୍ତି। ଆ ପାଇଁ ସରକାରଟି ବଦନାମ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ ଯେ ୱାଙ୍ଗଚୁକ ଆସିସାରିଲା ପରେ ଯେତେବେଳେ ଭାଙ୍ଗିଦେଲେ, ତାଙ୍କ ଅନଶନ ଭାଙ୍ଗିଦେଲେ, ଭାଙ୍ଗି ସାରିଲା ପରେ ଯେଉଁମାନେ ସେଠି ଥିଲେ ବାମପନ୍ଥୀମାନେ, ତାଙ୍କ ସାଙ୍ଗରେ ତିନି ଜଣ ବି ବା ଏଆଇଏସ୍ଏଫ୍ର ନେତା ନେତ୍ରୀ, ଜଣେ ନେତ୍ରୀ, ଦୁଇ ଜଣ ନେତା ସଂଘ ଷ୍ଟ୍ରାଇକରେ ବସିଥିଲେ, ସେମାନେ ବି ଅନଶନ ଆଜି ସକାଳ ସକାଳ ଭାଙ୍ଗି ଦେଇଛନ୍ତି। ନା ବାବା, ଆମର ଆଉ ଅନଶନ କରିବାର ନାହିଁ। କାରଣ ୱାଙ୍ଗଚୁକ ଜାଣିଲେ ଯେ ଆମକୁ ତାଙ୍କୁ ଷଡ଼ଯନ୍ତ୍ର କରାଯାଉଛି, ବଳିକା ବକ୍ରା କରାଯାଉଛି। ପ୍ରକୃତର କଥା ହେଉଛି, ଯେତେବେଳେ ସେ ଏଠି 15 ଦିନ ଧରିକି ନିଶ୍ୱାସ ନେଇପାରୁନଥିଲେ, ଯେଉଁ ତାଙ୍କର ଅଭିଜିତ ଦୀପକ ଏବଂ ତାଙ୍କର ନେତୃସ୍ଥାନୀୟ ଲୋକ କକ୍ରୋଚରେ କେଉଁଠି ଯାଉଥିଲେ? ନିକଟସ୍ଥ ହୋଟେଲରେ ଯାଇକି ରହୁଥିଲେ, ପାଞ୍ଚ ମହଲା ଷ୍ଟାର ହୋଟେଲରେ ଯାଇକି ରହୁଥିଲେ। ଏବଂ ସେଠି ପୋଲିସ ଯାଇକି ତାଙ୍କୁ ଦେଖିଲା, ସେ ସେଠିକାର ଯେଉଁ ମାଲିକ, ହୋଟେଲ ମାଲିକ ଏତଲା ମଧ୍ୟ ଦେଇଛନ୍ତି ତାଙ୍କ ନାଁରେ, ହୁଏତ ଅଭିଜିତ ଦୀପକ ନାଁରେ ଆଇନଗତ ପଦକ୍ଷେପ ନିଆଯାଇପାରେ। ସେଠି ବିୟର ବୋତଲ, ମଦ ବୋତଲ, ସିଗାରେଟ୍ ଖୋଳ, ଏସି, ମାଂସ, ଯେଉଁ ବାହାରୁ ଖାଦ୍ୟ ଆସିକି ସେଠି ପଡ଼ିଥିବା ସବୁ ଦେଖିଲେ। ହୋଟେଲ ମଗାଯାଇଛି, ପ୍ଲେଟ୍ ପଡ଼ିଛି। ତା ଅର୍ଥ ଏ କଥା ଯେତେବେଳେ ୱାଙ୍ଗଚୁକ ଜାଣିଲେ ଯେ ତାଙ୍କୁ ଫସେଇ ଦିଆଯାଉଛି, ତାଙ୍କୁ ମୋହରା କରାଯାଉଛି, ତେଣୁ ସେ ପୋଲିସକୁ କାହା ଜରିଆରେ ଗୋଟେ ଖବର ଦେଇଥିଲେ, ଯେଉଁଟାକି ଆପଣଙ୍କ ଦିଲ୍ଲୀର ପୋଲିସ ଇନ୍ସପେକ୍ଟର ଖୁଲାସା କରିଥିଲେ ଯେ ଆମେ ତାଙ୍କୁ ଜବରଦସ୍ତି ଆଣିନୁ, ସେ ନିଜେ କହିଥିଲେ, ସେ ଚାହୁଁଥିଲେ କିନ୍ତୁ ପଳେଇଯିବେ ଏଠୁ, ଇଏ ତାଙ୍କର ଯାହା କରିବା କଥା କରନ୍ତୁ। ଏବଂ ତାଙ୍କ ସ୍ତ୍ରୀ ଏ ବିରୁଦ୍ଧରେ ହାଇକୋର୍ଟ ଯାଇଥିଲେ ଯେ ମୋ ସ୍ତ୍ରୀ ମୋ ସ୍ୱାମୀକୁ ଜବରଦସ୍ତି ହଟେଇ ନେଲେ। ହାଇକୋର୍ଟ କହିଲାରେ ସେ ତ ହଟେଇ ନେଇଛନ୍ତି, ଠିକ୍ ଅଛି, ତାହେଲେ ଲୋକଟା ମରିଯିବ, ଜୀବନଟା ଆଗ, ତୁମ ଷ୍ଟ୍ରାଇକ୍ଟା କ'ଣ ଆଗ? ତେଣୁ ଡାକ୍ତର ସିଦ୍ଧାନ୍ତ କରିବେ କେତେବେଳେ ସେ ଖାଇବେ, ଡାକ୍ତର ସିଦ୍ଧାନ୍ତ କରିବେ କେତେବେଳେ କ'ଣ ପିଇବେ, ତୁମେ ଆମେ ତ କରିପାରିବାନି। ପୁରା ଝଟକା ଖାଇକି ଆସିଛନ୍ତି ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ ଯେଉଁ ଆପଣ ବାଇଟ୍ଟା ଶୁଣିଲେ ନା, ଇଏ ଓଡ଼ିଆ ଝିଅ, ବାଲେଶ୍ୱର ତାଙ୍କ ଘର କୁହାଯାଉଛି। ୟାଙ୍କର ସବୁ ଯେତିକି ଅଛି ବିଦେଶୀ ରାଷ୍ଟ୍ର, ଭାରତ ବିରୋଧୀ ରାଷ୍ଟ୍ରଙ୍କ ସହ ଆଙ୍କର ସମ୍ପର୍କ ଅଛି। ଇଏ ବଡ଼ ଏଜେନ୍ସି ଆଣନ୍ତି। ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ଖୁଲାସା କରିବୁ, ଆପଣଙ୍କ ପରେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ତ ଯେତେବେଳେ ସୋନମ ସ୍ତ୍ରୀ ଏକଥା କହୁଛନ୍ତି, ତାଙ୍କର ହାତ ଲେଖା ମଧ୍ୟ ଆମେ ଦେଖେଇଛୁ, ଦେଖନ୍ତୁ, ଆଉ ଥରେ ଦେଖାଉଛୁ କ'ଣ ଲେଖିଛନ୍ତି ସୋନମ ୱାଙ୍ଗଚୁକ। ସେ ତାଙ୍କର ତିନିଟା ଦାବି ନେଇକି ଲେଖିଲେ। ଦେଖି କଂଗ୍ରେସ ଆଶ୍ଚର୍ଯ୍ୟ ହେଇଛି, ବାମପନ୍ଥୀ ଆଶ୍ଚର୍ଯ୍ୟ ହେଇଛନ୍ତି, କକ୍ରୋଚ ବାଲା ଆଶ୍ଚର୍ଯ୍ୟ ହେଇଛନ୍ତି। କଂଗ୍ରେସର କିଛି ତ ଯେଉଁ ଆଲଫା ଅଛନ୍ତି, ରବିଶଙ୍କର ଯେଉଁ ସାମ୍ବାଦିକ ଅଛନ୍ତି, କଂଗ୍ରେସିଆ ସାମ୍ବାଦିକ, ସେମାନେ ଆସି କହିଲେଣି, ଇଏ ଆମେ ଜାଣିଛୁ ମୂଳରୁ ଇଏ ହେଉଛନ୍ତି ବିଜେପି ଏଜେଣ୍ଟ, ତେଣୁ ଅଧା ଛାଡ଼ିକି ଚାଲିଗଲେ। ତ ବିଜେପି ସେପଟରେ କହୁଛି ଇଏ ହେଉଛି କଂଗ୍ରେସର ଏଜେଣ୍ଟ। ତ ଫ୍ୟାକ୍ଟ କିଏ କାହାର ଏଜେଣ୍ଟ? 4-5ରୁ ଏଇ ଯେଉଁ ସୋନମ ୱାଙ୍ଗଚୁକ, ଯିଏ ପରିବେଶ ଭିତରୁ ଆସିକି ରାଜନୀତି ଗୋଟେ ବିରାଟ ମହାତ୍ମା ଗାନ୍ଧୀ ହେବାକୁ ବସିଥିଲେ, ଆଙ୍କ ପରେ ପ୍ରଶ୍ନବାଚୀ ଲାଗିଗଲା। କରିବେ କ'ଣ ଏବେ, କରିବେ କ'ଣ ୱାଙ୍ଗଚୁକ? ଏବଂ ଯଦି ଆନ୍ଦୋଳନର ସ୍ୱରୂପ ଆପଣ ଦେଖିବେ, ସେଠି ଦିଲ୍ଲୀରେ 163 ଧାରା ଲାଗିଯାଇଛି, ଅର୍ଥାତ୍ 4ରୁ 5 ଜଣରୁ ଅଧିକା କେହି ବୁଲିପାରିବେ ନାହିଁ। ତାଙ୍କୁ ସତର୍କ କରାଯାଉଛି ଯେଉଁମାନେ ବି ବାହାରୁ ଆସୁଛନ୍ତି। ଏବଂ ଯେତେବେଳେ ବୋଲ ମାନି ନାହାନ୍ତି, ସଂସଦ ପାଖରେ, ଭବନ ପାଖରେ ଯେତେବେଳେ ପହଞ୍ଚନ୍ତି, ଯେତେ କଲା ପରେ ମଧ୍ୟ, ସତର୍କ କଲା ପରେ ମଧ୍ୟ ଯେତେବେଳେ କକ୍ରୋଚ ବାହିନୀ ଆଗକୁ ଆସିଲେ, ତାଙ୍କୁ ଟିୟର ଗ୍ୟାସ୍ ମାଡ଼ ହେଇଛି, ଛିନଛତ୍ର ହେଇକି ପଳେଇଛନ୍ତି। ଏଇଟା ଭାରତ। ଏଇଠି ଆମେ କହିଲୁନି 140 କୋଟି ଜନତାକୁ 10, 5,000, 2,000, 3,000 ଯାଇକି ତୁମେ ଦେଶର ସତ୍ତାକୁ ପରିବର୍ତ୍ତନ କରିଦେବ, ଏଇଟା ଅସମ୍ଭବ। ଭାରତରେ ଏଇଟା ସମ୍ଭବ ନୁହେଁ। ଏବଂ ସେପଟେ ଯନ୍ତର ମନ୍ତର ପାଖରେ କ'ଣ କଲା, ଯେତେବେଳେ ଆସିଲେ, ଜନପଥରେ ଆସିଲେ, ଆପଣ ଦେଖନ୍ତୁ କେତେ ଦୂର ଲାଠି ମାଡ଼ ହେଉଛି। କି ବାପରେ ମାଡ଼! ଇଏ ମାଡ଼ରେ କିଏ କୁଆଡ଼େ ଦୌଡ଼ିକି ପଳେଇ ଯାଇଛି, ପୁରା ଛିନଛତର। ଏବଂ ଶେଷରେ ଯାଇକି ସେ ଥାନାରେ ପହଞ୍ଚନ୍ତି, ଯେଉଁ ଥାନାରେ କି ଡିସିପି ବସିଛନ୍ତି, ତାଙ୍କ ସାଙ୍ଗରେ କିଛି ଆଲୋଚନା ହେଉଛି ଏବଂ ଦୁଇ ଜଣ କକ୍ରୋଚ ନେତା ମଧ୍ୟ କିଛି ଲିଡରଙ୍କ ସାଙ୍ଗରେ ଆଲୋଚନା ହେଉଛି, ସରକାରୀ ଦଳର ଲିଡରଙ୍କ ସାଙ୍ଗରେ ଆଲୋଚନା ହେଉଥିବାର ଦେଖାଯାଉଥିଲା। ଏବଂ କିଛି ସ୍ଥାନରେ ପୋଲିସ ଏବଂ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ହେଉଥିବାର ଦେଖାଯାଉଥିଲା ଆମେ ଭିଡ଼ିଓ ପ୍ରସ୍ତୁତ କଲା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଏ ନେତୃତ୍ୱ କାହା ପାଖରେ? ୱାଙ୍ଗଚୁକ ସାଇଡ଼୍ ହେଇଗଲେ, ମହାରାଷ୍ଟ୍ର ନେତୃତ୍ୱ ନେଲେ ଉଦ୍ଧବ ଠାକରେ ଏବଂ ଦିଲ୍ଲୀରେ କେତେ ନେତା ଆସିଗଲେ, ଚନ୍ଦ୍ରଶେଖର, ଦେଖୁନାହାନ୍ତି, ମହୁଆ ମୈତ୍ର ଆଉ ଚନ୍ଦ୍ରଶେଖର ଯାଉଛନ୍ତି, ସେ ଦୃଶ୍ୟ ବି ଆପଣ ଦେଖନ୍ତୁ। ଇଏ ପଳେଇଗଲେଣି, ମାଡ଼ିଯିବେ, ଇଏ ବି ମାଡ଼ ଖାଇବେ, ପଳେଇଗଲେ ନା ମାଡ଼ ଖାଇଥାନ୍ତେ, ଏମାନେ ଆସିକି ପହଞ୍ଚିଲେଣି। ତ ବସ୍ତୁତ ଏଇଟା ଆଉ ଷ୍ଟୁଡେଣ୍ଟଙ୍କର କିମ୍ବା କକ୍ରୋଚ ବାହିନୀର ଆନ୍ଦୋଳନ ହେଇକି ନଥିଲା କିମ୍ବା ଏବେ ନାହିଁ, ଆଗକୁ ବି ମଧ୍ୟ ହେବନି। ଏଇଟା ରହିବ କି ନାହିଁ ଠିକ୍ ନାହିଁ। କାରଣ ଆମେ ଆପଣଙ୍କୁ କହିଲୁ, ଏମାନେ ଧର୍ମେନ୍ଦ୍ରଙ୍କର ଇସ୍ତଫା କାହିଁକି ଦାବି କରୁଛନ୍ତି ବହୁତ ଲୋକ ଜାଣିନାହାନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ସେଠି ଅଛନ୍ତି। ଏବଂ ଏଠି ଧୀରେ ଧୀରେ ଆମେ ସମର୍ଥନ କରୁଛୁ ଧର୍ମେନ୍ଦ୍ରଙ୍କର ଇସ୍ତଫା ହଉ, ଏ ଜଣେ ଅଯୋଗ୍ୟ, ଏ ଜଣେ ତାଙ୍କର କିଛି ମୂଲ୍ୟ ନାହିଁ। କେଉଁ କଥାକୁ ସେ ଗୋଟେ ଆମ ଓଡ଼ିଶାର ଲୋକ, ଆମେ ଗର୍ବ କରିବା କଥା, ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଚାରି ଚାରିଟା ମିଷ୍ଟେକ୍, ଓଡ଼ିଶା ବଦନାମ ହେଉଛି ଏବଂ ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ସରକାରଟା ବଦନାମ ହେଉଛି। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ବାର୍ତ୍ତା ଦେଉଛନ୍ତି, ଇଏ ଅକ୍ଷମ, ଅପାରଗ, ୟାଙ୍କର ଇସ୍ତଫାର ଆବଶ୍ୟକତା ଅଛି, ଆମେ ୟାକୁ ମାନ୍ୟତା ଦେଉଛୁ। କିନ୍ତୁ କକ୍ରୋଚ ବାହିନୀରେ ଯେଉଁଭଳି ଭାବରେ ଦେଶ ବିରୋଧୀ କାର୍ଯ୍ୟ କରାଯାଉଛି, ଆମେ ତାକୁ ନିନ୍ଦା କରୁଛୁ। ଗୋଟେ ଜଣେ ରାଷ୍ଟ୍ର ହିତରେ ଆମେ ସବୁବେଳେ ରହୁଛୁ, ରାଷ୍ଟ୍ରବାଦୀ ହିସାବରେ ଧର୍ମେନ୍ଦ୍ର ଇସ୍ତଫା ଦାବି ପର୍ଯ୍ୟନ୍ତ ଠିକ୍। ତାପରେ ଭାରତ ଯଦି ମାତା, ତାହେଲେ ଭାରତର ଆମର ପିତା କିଏ, ଏ ପ୍ରଶ୍ନ। ଏବଂ ରାମଚନ୍ଦ୍ରଙ୍କୁ, ଶ୍ରୀକୃଷ୍ଣଙ୍କୁ ସମାଲୋଚନା କରିବା ମାଇକ୍ରେ ଏବଂ ସମସ୍ତେ ସେଇଠି ଦର୍ଶକମାନେ ତାଳି ମାରିକି, ଏଇ ଯେଉଁ ଅଭିଜିତ ଦୀପକ ଇତ୍ୟାଦି ଇତ୍ୟାଦି, ଏମାନେ ତାଙ୍କୁ ସମର୍ଥନ ଦେବା, ଇଏ ବରଦାସ୍ତ ଯୋଗ୍ୟ ନୁହେଁ। ଏବଂ ଜୟ ଭୀମ ନାରା ଦେବା, ଅର୍ଥାତ୍ ସେଠି ଏ କ'ଣ ଏଇଟା ସେଠି ଦଳିତମାନଙ୍କର ଆନ୍ଦୋଳନ ଚାଲୁଛି? ଦଳିତମାନଙ୍କର ଆଲୋଚନା ଚାଲିଥିଲା କି ସେଠି? ତାହେଲେ ସାଧାରଣ ବର୍ଗର ଲୋକ କାହିଁକି ସେଠି ବିଭାଜନ କରାଯାଉଛି ଦେଶକୁ? ଏବଂ ତିନି ତଲାକ ପ୍ରତ୍ୟାହାର କରିବା କଥା ତ ମୁସଲମାନମାନଙ୍କୁ ଆଣି ଟଣାଯାଉଛି। ଧାର୍ମିକ ଭିତରେ ବିଭାଗ କରିବା ପାଇଁ ଭାରତକୁ ଏମାନେ ଚାହୁଁଛନ୍ତି, ଆମେ କାହିଁକି ତାଙ୍କୁ ରାଷ୍ଟ୍ରଦ୍ରୋହୀ କହୁଛୁ? ଏବଂ ଏବେ ଯେଉଁଭଳିଆ ରାଜନୀତିକ ଲୋକ ତା ଭିତରେ ପଶିଗଲେଣି, ଆଉ ଷ୍ଟୁଡେଣ୍ଟ ଆଇନ ଆକୁ ଆଉ ଚଳେଇବେ ନାହିଁ। ଆଗାମୀ ଦିନରେ କକ୍ରୋଚ ଯେଉଁ ଅସରପା, ଆକୁ ନରେନ୍ଦ୍ର ମୋଦି ପ୍ରଶାସନ ଯେଉଁଭଳି ଭାବରେ ଦିଲ୍ଲୀରେ ରେଡ୍ ହିଟ୍ ଦେଇକି ମାରୁଛି, ଆଗାମୀ ଦିନରେ 22ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏ କକ୍ରୋଚ ଯଦି ଆସିବେ ନା, ଯୋଗୀ ଆଦିତ୍ୟନାଥ, ସେ ଯେଉଁ ଆସାମର ହିମନ୍ତ ବିଶ୍ୱ ଶର୍ମା, ପଶ୍ଚିମବଙ୍ଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଏସବୁ ରାଜ୍ୟରେ ଯଦି କକ୍ରୋଚ ଆସିବ, ଇଏ ଏକ ଲାଶ ବି ମିଳିବନି। ୟାକୁ ରେଡ୍ ହିଟ୍ ମାରିବେନି, ସିଧା ନିଆଁର ଲଗେଇଦେବେ। ତେଣୁ ଭାରତରେ କକ୍ରୋଚ ଚାଲିବ ନାହିଁ। ଭାରତରେ ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ, ନେପାଳ, ପାକିସ୍ତାନ ଭଳିଆ ସ୍ୱପ୍ନ ଦେଖୁଥିବା ଡିପ୍ ଷ୍ଟେଟ୍ ସମର୍ଥକକାରୀମାନେ ସେ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖନ୍ତୁ ନାହିଁ। ଏଠି କ୍ଷମତା ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଯେଉଁ ବର୍ତ୍ତମାନ ଲୋକପ୍ରିୟ ସରକାରଟା ବଦନାମ ହେଉଛି, ଇଏ ତ ଅତ୍ୟନ୍ତ ନିନ୍ଦନୀୟ। ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଇସ୍ତଫା ଦେଇଦେବା ଦରକାର। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଯାଉ ଯାଉ ଯେ ଏସବୁ ଧନ୍ଦା ଭିତରେ ଅମିତ ଶାହାଙ୍କ ଡାକରା ପାଇ ଆଜି ଦିନ 2ଟା ବେଳେ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହାଙ୍କ ସରକାରୀ ବାସଭବନରେ ବସିକି ଅଧଘଣ୍ଟେ ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି, ଏ ବିଷୟରେ ଆମ ପାଖରେ ଖବର ଆସିନାହିଁ। ଯେତେବେଳେ ଖବର ଆସିବ, ଆମେ ଆପଣଙ୍କୁ ଜଣାଇବୁ କ'ଣ ଆଲୋଚନା ହେଇଥିଲା। ଧର୍ମେନ୍ଦ୍ର ଇସ୍ତଫା ଦେଇଦେବେ ନା ଧର୍ମେନ୍ଦ୍ରଙ୍କର ବିଭାଗ ପରିବର୍ତ୍ତନ ହେବ ନା ଆଉ କିଛି ଘଟଣା ଘଟୁଛି, ଆଗାମୀ ଅଧ୍ୟାୟରେ କହିବା। ନମସ୍କାର।